ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋପାଳପୁରଠାରେ ଆମେ ପହଞ୍ଚିଯାଇଛୁ। ତ ଏଠିକାର ଗୋଟେ ଭାଇ ଦୀପକ ଦାସ, ତ ସେ ଆମ ପାଖରୁ କିଛି 6 ମାସ ତଳେ ସେ କିଛି ଟ୍ରେନିଂ ନେଇକି ଆସିକି କିଛି ଦୁଇଟା ଟାଙ୍କି କରିଥିଲେ। ତ ନିଜ ପ୍ରାକ୍ଟିକାଲ ପାଇଁ କିଛି ଜାଣିବା ପାଇଁ ସେ ଦେଖିପାରୁଥିବେ, ବହୁ ବାଉଁଶ ବତାରେ ସେ କରିଥିଲେ। ଗୋଟେ କଲଚର କରିସାରିଲା ପରେ କିଛି ମାନେ କେଉଁ ଭଳିଆ ଭାବରେ ହେବ ନାହିଁ ସେ ଭାବରେ କିଛି ନଲେଜ ନେଲେ। ନେଇସାରିଲା ପରେ ସେ ପାଖାପାଖି ଦେଖିପାରୁଥିବେ ଦୁଇଟା ଟାଙ୍କି ସେ ଏବେ କରିଥିଲେ। ତ ଏବେ ଦୁଇଟା ଟାଙ୍କି କରିସାରିଲା ପରେ ସେ ନିଜେ ପ୍ରାକ୍ଟିକାଲି ଯେ କମ୍ ଖର୍ଚ୍ଚରେ କେରକ ହେଇପାରିବ ନାହିଁ, ବତାରେ ଦେଖିପାରୁଥିବେ ବହୁ ବାଉଁଶ ବତା, ତାକୁ ଚାରିକଡ଼ ଘେରିକି ତାଙ୍କ ନିଜ ଆଇଡ଼ିଆ ଖର୍ଚ୍ଚ କରି ସେ ତାଙ୍କର କରିଥିଲେ। କଲା ପରେ ବି ବହୁତ ଆମ ଯେଉଁ ଲୋକାଲ୍ ମାର୍କେଟରେ ଯେଉଁ ତାରପୋଲିଂ ଆମର ସ୍ଲିପ୍ ପୋଲିଂ ମିଳୁଥିଲା, ସେଇ ସ୍ଲିପ୍ ପୋଲିଂର ଟାଙ୍କିଟା ତାକୁ ବନା ହେଇଥିଲା। ତ କରିସାରିଲା ପରେ ଗୋଟେ ପ୍ରାକ୍ଟିକାଲ କରିସାରିଲା ପରେ ଦେନ୍ ସେ ଏବେ ତାଙ୍କର ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ସେ ସହାୟତା ପାଇଛନ୍ତି। ସହାୟତା ପାଇସାରିଲା ପରେ କିଛି ସେ ଚାରିଟି ଟାଙ୍କିର ସେ ତାଙ୍କର ସହାୟତା ପାଇଛନ୍ତି। ଆପଣ ଦେଖିପାରୁଥିବେ ଏଇଟା ପୁରା ଟୋଟାଲି ତାଙ୍କ ଏରିଆ ଭିତରେ, ଏଇ ଯେଉଁ ଏରିଆ ଦେଖିପାରୁଥିବେ, ଧାନ ଚାଷ ସହିତ ସେ ମାଛ ଚାଷ ମଧ୍ୟ ସେ କରୁଛନ୍ତି। ତ ପାଖାପାଖି ସେ ଆଜି 4 ଡାଇମିଟର ଟାଙ୍କି ମାନେ 12,500 ଲିଟର ଟାଙ୍କି ସେ ଆଜି ଟୋଟାଲ୍ ଚାରିଟା ଟାଙ୍କି ଆମ ସେଟଅପ୍ କରିଛନ୍ତି। ତ ଆମ କମ୍ପାନୀ ସହିତ ଯୋଗାଯୋଗ କଲା ସହିତ, ଏଗ୍ରୋ ପ୍ରାଇଭେଟ୍ ଲିମିଟେଡ଼ ସହିତ ଯୋଗାଯୋଗ କଲା ସହିତ ଆମେ ଆସିକି ଏଠି ସବୁ ସେଟଅପ୍ କରେଇଛୁ। ତ ଏବେ ତାଙ୍କ ପାଖରୁ ଆମେ ଆସନ୍ତୁ, ଆମେ କିଛି ବିବରଣୀ ନେବା। ତ ଏଠିକାର ଯେଉଁ କଲେ ଆଉ ଆର୍ଥ ଆଗରୁ ଯେଉଁ ଚାଷ କରିଥିଲେ, ସେ ଚାଷ କ'ଣ କରିଥିଲେ, କ'ଣ ପ୍ରକାର ସକ୍ସେସ୍ ହେଲେ ନାହିଁ, ତ ତାଙ୍କ ପାଖରୁ କିଛି ବିବରଣୀ ନେବା। ଯାହା କୌଣସି ଆଉ ଯେଉଁ ଆମ ପାଖକୁ ସେ ଟ୍ରେନିଂ ନେଇକି ଆସିଥିଲେ, ଆସିଲା ପରେ କ'ଣ ପ୍ରକାର ତାଙ୍କର ସହଯୋଗ ସୁବିଧା ମିଳିଥିଲା ନାହିଁ, ତାଙ୍କ ମୁହଁରେ ଆମେ କିଛି ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିଦେଉଛି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ମଧ୍ୟ ପାଇପାରିବେ। ତ କେବଳ ଆମେ ବାୟୋଫ୍ଲକ୍ ନିଏ ଚାଷର ବିଭିନ୍ନ ରିଲେଟିଭ୍ ବିଷୟରେ ଆମେ ଭିଡ଼ିଓ ଛାଡ଼ୁଛୁ। ତ ବିଭିନ୍ନ ପ୍ରକାର ଚାଷ, ଟେକ୍ନୋଲୋଜି ଚାଷ କିଭଳି ଆପଣ ଯୁବପିଢ଼ି କରିପାରିବେ, ତ ତା ବାବଦରେ ଆମେ କିଛି ଭିଡ଼ିଓ ବନେଇ ଛାଡ଼ୁଛୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ତାଙ୍କ ପାଖରେ ଆମେ କିଛି ବିବରଣୀ ନେବା। ତ ଦୀପ ବାବୁ, ଆମ ଦର୍ଶକ ବନ୍ଧୁ ସାମ୍ନାକୁ ଟିକେ ଆସିବେ ଆଉ ଆପଣଙ୍କର ନାଁ ଏବଂ ପରିଚୟ, ତ ଏଠିକାର ଫୁଲ୍ ଆଡ୍ରେସଟା ଟିକେ ଆମକୁ ଦେବେ, ଆଉ କିଭଳିଆ ଆମ ସହିତ ଯୋଗାଯୋଗ କରିଥିଲେ, ଆଉ ଆମ ଯେଉଁ ଫାର୍ମ ତରଫରୁ, ଆମ କମ୍ପାନୀ ତରଫରୁ କ'ଣ ପ୍ରକାର ସାହାଯ୍ୟ ମିଳିଛି ନାହିଁ, ତ ଟୋଟାଲି ଆମ ଏକୁ କହିବେ।
ନମସ୍କାର ସଞ୍ଜୟ ବାବୁ। ଯେମିତିକି ମୁଁ ଲକଡାଉନ୍ ପରେ ପରେ ଯାଇଥିଲି ଆପଣଙ୍କ ପାଖକୁ, ଟ୍ରେନିଂ ନେଇକି ଆସିଥିଲି। ଆସିବା ପରେ ନିଜେ ସେତେବେଳେ ପ୍ରାକ୍ଟିକାଲ ନଲେଜ ପାଇଁ ଏମିତି ବାଉଁଶରେ ତ ଟାଙ୍କି କରିଥିଲି, ଆପଣ ଦେଖେଇ ସାରିଛନ୍ତି। ଏବେ ବ୍ଲକରେ ଯେଉଁ ସବସିଡ଼ି ସ୍କିମ୍ରେ ପାଇଲା ପରେ ୱାର୍କ ଅର୍ଡ଼ର, ଆପଣଙ୍କ ସହିତ ଯୋଗାଯୋଗ କଲି ଫୋନ୍ରେ। ତାପରେ ଆପଣ 50%, 60% ଆପଣ ଆଡ଼ଭାନ୍ସ ପେମେଣ୍ଟ କଲା ପରେ ଆପଣ ଆସିକି 2 ଦିନ ଭିତରେ ଟାଙ୍କି ସେଟଅପ୍ କରିକି ଆଜି ରେଡ଼ି ଟାଙ୍କି ଆଉ।
ତ ଆଗରୁ ଯେଉଁ କଲଚର କରିଥିଲେ, କଲଚର ଯେତେବେଳେ ଯାହା ଅସୁବିଧା ସୁବିଧା ହେଲା, ତ ଆମ ତରଫରୁ ଯେତେବେଳେ ଫୋନ୍ ମରାଯାଏ କ'ଣ କିଛି ସୁବିଧା ମିଳେ କି ନାହିଁ?
ହଁ, ନିହାତି। ଆପଣ ଯେତେବେଳେ ମୋ କଲଚରରେ ପ୍ରୋବ୍ଲେମ୍ ହେଇଛି କଲ୍ କଲେ ଇମିଡ଼ିଏଟ୍ ବେସିସ୍ରେ ଆପଣ ସଲ୍ଭ କରନ୍ତି, ଆଉ ଭିଡ଼ିଓ କଲ୍ରେ ବି ଆପଣ ବହୁତ ଥର ପ୍ରୋବ୍ଲେମକୁ ସଲ୍ଭ କରିଛନ୍ତି ଆଉ।
ତ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କ ପାଖରେ ଏବେ ଶୁଣିପାରିଲେ, ଯଦି କୌଣସି ଚାଷୀ ନୂତନ ଚାଷୀ କରିବା ପାଇଁ ଚାହୁଁଛି ବା କିଛି ଜାଣିବା ପାଇଁ ଚାହୁଁଛି, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ ଟାଙ୍କିକୁ ଫୁଲ୍ ଭାବରେ ବୁଲିକି ଦେଖିପାରିବା। ଏବେ ଭାଇଙ୍କ ପାଖରୁ ବିବରଣୀ ଆପଣ ନେଲେ, ଦେଖିପାରୁଥିବେ ଏବେ ଟୋଟାଲ୍ ତାଙ୍କର ସେଟଅପ୍ ହେଇଛି 4 mm ମେସ୍ର ଜାଲି ଆଉ ଅଲରେଡ଼ି ଷ୍ଟୋନ୍ ବାଗେରା ବି ସବୁ ହେଇଯାଇଛି। ତ ଏବେ ଟୋଟାଲ୍ ଚାରିଟା ଟାଙ୍କିରେ ଆମେ ସେଟଅପ୍ ଆପଣଙ୍କୁ ବୁଲେଇକି ଦେଖାଉଛେ। ତ ଅଲରେଡ଼ି ଦେଖିପାରୁଥିବେ ତାଙ୍କର ଡ୍ରେନେଜ୍ର କାମ ବି ଭଲ ହେଇଛି, ଗୋଟେ ଜାଗାରେ ଡ୍ରେନେଜ୍ ହେଇଛି। ଦେନ୍ ଏଇଠୁ ଆପଣଙ୍କର ଡ୍ରେନେଜ୍ ଯୁଆଡ଼କୁ ଦେବେ ଆପଣ ସିଆଡ଼ୁ ଚାହିଁଲେ ଆପଣଙ୍କର ଡ୍ରେନେଜ୍ ପାଇବେ। ଯେଉଁ ତାଙ୍କର ଗଡ଼ିଆ ଅଛି ବା ପୋଖରୀ ଅଛି, ଗୋଟେ ଛୋଟ ପୋଖରୀ ଅଛି, ସେ ଛୋଟ ପୋଖରୀକି ମଧ୍ୟ ଆପଣ ସେଠିକି ମଧ୍ୟ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ କରାଯିବ। ତ ପାଖାପାଖି ଯେଉଁ ଚାରିଟା ଟାଙ୍କି ହେଇଛି, ଚାରିଟା ଟାଙ୍କିର 1 ନମ୍ବର ଟାଙ୍କିରୁ 2 ନମ୍ବର ଟାଙ୍କି ତା ପାଖାପାଖି ଯେ ଗ୍ୟାପ୍ଟା ଟିକେ ଦରକାର, ପାଖାପାଖି 2.5 ଫୁଟ 3 ଫୁଟ ଦରକାର, ଯାହାକି ଆପଣ ସବୁ କଥାରେ ଗ୍ୟାପ୍ଟା କହୁଛି ମତଲବ ଏଇଠୁ ଏତିକି ପାଖାପାଖି 2.5 ଫୁଟ ପାଖାପାଖି ରହିଲେ ଆପଣ ଯିବା ଆସିବା କରିବାର ଆଉ ସବୁ କିଛି କାମ କରିବା ପାଇଁ ଆପଣଙ୍କୁ ସୁବିଧା ହେଇପାରିବ। ଆଉ ଟିକେ ପେସ୍ ଟିକେ ରହିଲେ ଆପଣଙ୍କୁ ସବୁ ପ୍ରକାର କିଛି କାମ ଆପଣ କରିପାରିବେ। ତ ଅଲରେଡ଼ି ଆମର ଟାଙ୍କିର ଫାଇନାଲି କାମ ସରିଯାଇଛି। ଏବେ ଆମେ ତାଙ୍କୁ ମାଛ ଏବେ ଅମୁଲ କାପ ସେ ପକାଇବେ, ଅମୁଲ କାପ ଗ୍ଲାସ୍ କାପ ଏଠି ଚାଷ ହେବ, ଆଉ ଚିଙ୍ଗୁଡ଼ି ବି ମଧ୍ୟ ଗୋଟେ ଘର କରିବେ ବୋଲି ସେ କହୁଥିଲେ। ଯଦି ଅଲରେଡ଼ି ଆଉ ଏବେ ଆମେ ତାଙ୍କୁ ଏରେସନ୍ ସିଷ୍ଟମ୍ କିଛି ଦେଖେଇବୁ। ସେଥିପାଇଁ ଦୟାକରି ଆମ ଚ୍ୟାନେଲକୁ ଟିକେ ଲଙ୍ଗ୍ ଟାଇମ୍ ଦେଖନ୍ତୁ, ଯାଇକି ଆପଣ ଜାଣିପାରିବେ ଯେ କେଉଁଭଳିଆ କାମ ହେଇଛି କି ନାହିଁ। ତ ଏବେ ରହୁଛି ଦର୍ଶକ ବନ୍ଧୁ, ମୁଁ ଆଉ କିଛି ସମୟ ପରେ ଆଉ କିଛି ଅଲଗା ଅଲଗା ନୂଆ ନୂଆ ଟପିକ୍ ଉପରେ ଆପଣଙ୍କୁ କିଛି ଭିଡ଼ିଓ ଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।